ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ସ୍ଥିତ ଆରସିଏମ୍ ସାଇନ୍ସ କଲେଜ ପଡ଼ିଆଠାରେ ଗଞ୍ଜାମ କ୍ରିକେଟ ଲିଗ୍ ଆରମ୍ଭ ହୋଇଯାଇଛି। ଏହି ଗଞ୍ଜାମ କ୍ରିକେଟ ଲିଗ୍ର ଚେୟାରମ୍ୟାନ୍ ତଥା ଖଲ୍ଲିକୋଟ ଏମ୍ଏଲ୍ଏ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କ ତତ୍ତ୍ୱାବଧାନରେ ଆରମ୍ଭ ହୋଇଛି। ଏହି ଜିପିଏଲ୍ 2024ର ଭାଇସ୍ ଚେୟାରମ୍ୟାନ୍ ସାନଖେମୁଣ୍ଡି ଏମ୍ଏଲ୍ଏ ରମେଶ ଚନ୍ଦ୍ର ଜେନା, ବ୍ରହ୍ମପୁର ଏମ୍ଏଲ୍ଏ କେ ଅନିଲ କୁମାର, ଛତ୍ରପୁର ଏମ୍ଏଲ୍ଏ କେ କୃଷ୍ଣଚନ୍ଦ୍ର ନାୟକ, ସେକ୍ରେଟାରୀ ଚିତ୍ରସେନ ଘୋଷ ପ୍ରମୁଖ ଅଛନ୍ତି। ଏଥିରେ ସାତଟି ଟିମ୍ ଅଂଶଗ୍ରହଣ କରିଛନ୍ତି। ଏହି କ୍ରିକେଟ ଲିଗ୍ 6 ତାରିଖରେ ଆରମ୍ଭ ହୋଇ 15 ତାରିଖ ଫାଇନାଲ ମ୍ୟାଚ୍ ଖେଳାଯିବ। ଏହି କ୍ରିକେଟ ଲିଗ୍କୁ ଆଇପିଏଲ୍ ଭଳି ଏହି ସାତଟି ଟିମ୍କୁ ସାତ ଫ୍ରାଞ୍ଚାଇଜ୍ ମାଲିକ ମଧ୍ୟ ଅଛନ୍ତି। ଏହି ଫ୍ରାଞ୍ଚାଇଜ୍ ମାଲିକମାନେ ଆଇପିଏଲ୍ ଭଳି ଖେଳାଳିମାନଙ୍କୁ ବହୁ ପଇସା ଦେଇ କିଣିଛନ୍ତି। ଏହି ଖେଳାଳିମାନଙ୍କ ମଧ୍ୟରୁ ଆଇପିଏଲ୍ ନିଲାମ ହୋଇଥିବା କିଛି ଖେଳାଳି ମଧ୍ୟ ସାମିଲ ହୋଇଥିବା ଶୁଣିବାକୁ ମିଳିଛି। ଏହାଛଡ଼ା ଏହି ଗଞ୍ଜାମ କ୍ରିକେଟ ଲିଗ୍ରେ ଗଞ୍ଜାମ ଜିଲ୍ଲା ସଙ୍ଗେ ସଙ୍ଗେ ଅନ୍ୟ ଜିଲ୍ଲା ସହ ଝାଡ଼ଖଣ୍ଡର ବହୁ ଖେଳାଳି ସାମିଲ ଥିବା ଜଣାପଡ଼ିଛି। ଏହି ଟୁର୍ଣ୍ଣାମେଣ୍ଟ 21ଟି ଲିଗ୍ ପର୍ଯ୍ୟାୟ ମ୍ୟାଚ୍, ଦୁଇଟି ସେମିଫାଇନାଲ ଓ ଫାଇନାଲ ମ୍ୟାଚ୍ ଖେଳାଯିବ ଏବଂ ଏହିସବୁ ମ୍ୟାଚ୍ଗୁଡ଼ିକ ପାଇଁ ଚାରୋଟି ଷ୍ଟାଡିୟମ ଚୟନ କରାଯାଇଛି। ସେହିସବୁ ଷ୍ଟାଡିୟମଗୁଡ଼ିକ ଖଲ୍ଲିକୋଟ, ଛତ୍ରପୁର, ବ୍ରହ୍ମପୁର, ପାଟପୁରଠାରେ ଅନୁଷ୍ଠିତ ହେବ। ଏହି ପ୍ରତିଯୋଗିତା ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ବିଭୂତିଭୂଷଣ ଜେନା ପ୍ରଦୀପ ପ୍ରଜ୍ୱଳନ କରି ପ୍ରତିଯୋଗିତା ଆରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅରୁଣ ପଣ୍ଡା, ଅନିଲ କୁମାର ପଣ୍ଡା, ଯଜ୍ଞନାରାୟଣ ଦାସ, ଜଗନ୍ନାଥ ଭୂୟାଁ, କୋଦଳା ଏନ୍ଏସି ଅଧ୍ୟକ୍ଷ ସୂର୍ଯ୍ୟ ନାୟକ, ଖଲ୍ଲିକୋଟ ବିଡିଓ ସେବାଶିଷ ସାମଲ, ଖଲ୍ଲିକୋଟ ତହସିଲଦାର ଡି ମାଲେଶ୍ୱର ପାତ୍ର, ଖଲ୍ଲିକୋଟ ଥାନାଧିକାରୀ ରମେଶ କୁମାର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଆଜିର ପ୍ରଥମ ମ୍ୟାଚ୍ ଖଲ୍ଲିକୋଟ ଆସ୍କା ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। Bureau report, Prerana News Today.